ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friend, welcome to my channel. Hey friend, ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା। ସିଦ୍ଧାର୍ଥ ବୁଦ୍ଧତ୍ୱ ପ୍ରାପ୍ତି ପରେ ଚିନ୍ତା କଲେ, ସେ ଲାଭ କରିଥିବା ସତ୍ୟ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବେ। ସେ ଜାଣିଥିଲେ ସଂସାର ଅଜ୍ଞାନ ଓ ଦୁର୍ନୀତିରେ ବୁଡ଼ି ରହିଛି। ଏହି ପରିସ୍ଥିତିରେ ତାଙ୍କ କଥା କ'ଣ କେହି ଶୁଣିବେ? ଏହି ସନ୍ଦେହ ମନରେ ଖେଳିଗଲା। ସେ ବୁଝିପାରିଲେ ଏହି କାର୍ଯ୍ୟ ଦୁଃସାଧ୍ୟ। ମାତ୍ର ମନୁଷ୍ୟ ଜାତିର କଲ୍ୟାଣ ଲାଗି ସେ ଏପରି ଉଦ୍ବୁଦ୍ଧ ହୋଇଥିଲେ ଯେ ସତ୍ୟ ପ୍ରଚାର ପାଇଁ ଆଗଭର ହେଲେ। ଲୋକମାନଙ୍କୁ ନିଜ ଲବ୍ଧ ସତ୍ୟରେ ଆଲୋକିତ କରିବା ପାଇଁ କେତେକ ଅନୁଗତ ଶିଷ୍ୟମାନଙ୍କ ଅନୁସନ୍ଧାନ କରିବାକୁ ମନସ୍ଥ କଲେ। ବୁଦ୍ଧଦେବଙ୍କର ପ୍ରଥମେ ମନ ପଡ଼ିଲେ, ଯେଉଁ 5 ଜଣ ସନ୍ନ୍ୟାସୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେମାନେ ଏବେ ମଧ୍ୟ ବାରାଣସୀ ନିକଟସ୍ଥ ସାରନାଥରେ କଷ୍ଟସାଧ୍ୟ ସାଧନାରେ ରତ ଅଛନ୍ତି। ପର ଦୁଃଖ କାତର ବୁଦ୍ଧ ସେଇଠାରୁ ସାରନାଥ ଯାତ୍ରା କଲେ। ପୂର୍ବରୁ ସେହି ଅନୁଗାମୀ 5 ଜଣ ତାଙ୍କୁ ଦୂରରୁ ଦେଖିପାରିଲେ। ଏଇ ଆମର ସେହି ପୂର୍ବର ଗୁରୁ ଏଣିକି ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ କହି ଉଠିଲେ। ଦ୍ୱିତୀୟ ଜଣକ ବିଦ୍ରୋହ କଲା, ଘର ସଂସାର କରିବାକୁ ସେ ଯେ ଆମକୁ ଛାଡ଼ି ଦେଇଥିଲେ, ଏବେ ମଧ୍ୟ ସେ ତ ସନ୍ନ୍ୟାସୀ ଭଳି ଜଣା ଯାଉଛନ୍ତି। ତୃତୀୟ ବ୍ୟକ୍ତି ମନ୍ତବ୍ୟ ଦେଲେ। ଆମେ ତାଙ୍କୁ କୌଣସି ପ୍ରକାର ସମ୍ମାନ ଦେଖାଇବା ନାହିଁ, ସମସ୍ତେ ସିଦ୍ଧାନ୍ତ କଲେ। ମାତ୍ର ବୁଦ୍ଧଦେବ ଯେତେବେଳେ ସେମାନଙ୍କ ନିକଟବର୍ତ୍ତୀ ହେଲେ, ସେମାନେ ଦେଖିଲେ ତାଙ୍କ ଚାରିପାଖରେ ଗୋଟିଏ ଜ୍ୟୋତିମଣ୍ଡଳ ଘେରି ରହିଛି। ସେମାନେ ଅନୁଭବ କଲେ ଜଣେ ଦିବ୍ୟ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ। ତାଙ୍କ ବାଣୀ ଶୁଣିବା ପାଇଁ ପାଖରେ ଆସି ବସିଲେ। ଏହି 5 ଜଣ ଶିଷ୍ୟଙ୍କୁ ପ୍ରଥମେ ବୁଦ୍ଧଦେବ ଦୀକ୍ଷା ଦେଇଥିଲେ। ସବୁ ପ୍ରକାର ଆସକ୍ତିକୁ ଦୂର କରିବାକୁ ହେବ। ବୁଦ୍ଧଦେବ ଏହି ଧର୍ମ ଉପଦେଶ ତାଙ୍କ ଶିଷ୍ୟମାନଙ୍କୁ ଦେଉଥିଲେ। ସେ କହୁଥିଲେ, ନାନା କଷ୍ଟ ସହି ସାଧନା ବା ପ୍ରାୟଶ୍ଚିତ୍ତ କରିବା ଯେତିକି ଅହିତକର, ଭୋଗ ବିଳାସରେ ମାତି ଜୀବନ କଟାଇବା ମଧ୍ୟ ସେତିକି କ୍ଷତିକାରକ। ମନୁଷ୍ୟ ମଧ୍ୟମ ପନ୍ଥାରେ ଚଳିବା ଦରକାର, ତାହା ହିଁ ଶୁଭପ୍ରଦ। ସେତିକ କରିପାରିଲେ ମନୁଷ୍ୟ ସତ୍ପଥରେ ଚାଲିବାକୁ ସମର୍ଥ ହେବ ଓ ସତ୍ୟ ଉପଲବ୍ଧି କରିବ। ଯେଉଁ ସତ୍ୟ ବୁଦ୍ଧଦେବ ପ୍ରଚାର କଲେ, ତାର ପ୍ରଥମ କଥା ହେଉଛି ସଂସାର ଦୁଃଖ ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ। ଦ୍ୱିତୀୟ ହେଉଛି ଏହି ଦୁଃଖ ଯନ୍ତ୍ରଣାର କିଛି ନା କିଛି କାରଣ ରହିଛି। ଏହି ଦୁଃଖ ଯନ୍ତ୍ରଣାରୁ ରକ୍ଷା ପାଇବାକୁ ହେଲେ ସେହି ମୂଳ କାରଣକୁ ମନରୁ ଦୂରେଇବାକୁ ହେବ। କେବଳ 8 ଗୋଟି ସତ୍ୟ ଅନୁସରଣ କରି ଚଳିଲେ ଏହା ସମ୍ଭବ ହୋଇପାରିବ। ଏହା ହିଁ ବୁଦ୍ଧଦେବଙ୍କ ଚାରି ମହତ୍ ପଥ ରୂପେ ପ୍ରତିପାଦିତ ହୋଇ ଆସିଛି। ସେହି ଅଷ୍ଟ ସତ୍ୟ ବା ଅଷ୍ଟରତ୍ନ ହେଲା ସତ୍ ମତ ପ୍ରକାଶ, ସତ୍ ଆକାଂକ୍ଷା ପୋଷଣ, ସତ୍ ବାକ୍ୟ କଥନ, ସତ୍ ବ୍ୟବହାର, ସତରେ ଜୀବିକା ନିର୍ବାହ, ସତ୍ ଉଦ୍ୟମ, ସତ୍ ଭାବନା ଓ ସତ୍ ଚିନ୍ତା। ବୁଦ୍ଧଦେବଙ୍କ ମତରେ ଏହା ହିଁ ଧର୍ମ, ଏହା ହିଁ ପୁଣ୍ୟ। ବୁଦ୍ଧଦେବ ପ୍ରଚାର କଲେ, ମାନବ ଜାତି ଏହି ପଥ ଅନୁସରଣ କଲେ ସବୁ ବାଧା ଓ ଅଶାନ୍ତିରୁ ମୁକ୍ତ ହେବ। ସାରନାଥଠାରେ ବୁଦ୍ଧଦେବ ଯେଉଁ ସତ୍ୟ ପ୍ରଚାର କଲେ, ତାହା ଆରମ୍ଭ ମାତ୍ର। ତାପରେ ଜୀବନଯାକ ସେ ସମଗ୍ର ଦେଶ ଭ୍ରମଣ କରି ସାଧନାରେ ଲାଭ କରିଥିବା ସତ୍ୟ ପୁଣ୍ୟର ପଥ ଲୋକମାନଙ୍କୁ ବୁଝେଇବାକୁ ଲାଗିଲେ। ସେ ଯୁଗରେ ପଣ୍ଡିତ ଓ ଧର୍ମପ୍ରାଣ ଲୋକମାନଙ୍କର ଭାଷା ଥିଲା ସଂସ୍କୃତ। ମାତ୍ର ବୁଦ୍ଧଦେବ ତାଙ୍କ ସତ୍ୟ ପ୍ରଚାର କଲେ ସାଧାରଣ କଥିତ ପାଲି ଭାଷାରେ। ଲୋକମାନେ ଏହା ସହଜରେ ବୁଝିପାରିଲେ ଓ ଏହି ସତ୍ୟ ପ୍ରତି ଆକୃଷ୍ଟ ହେଲେ। ବୁଦ୍ଧଦେବଙ୍କ ଉପଦେଶ ଥିଲା ଅତି ସରଳ ଏବଂ ଲୋକମାନେ ତାହା ସହଜରେ ହୃଦୟଙ୍ଗମ କରିପାରୁଥିଲେ। ବୁଦ୍ଧଦେବ କର୍ମଯୋଗରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ, ମନୁଷ୍ୟର ଆତ୍ମା ଅମର। ମୃତ୍ୟୁ ପରେ ସେ ଆତ୍ମା ପୁଣି ଏ ସଂସାରରେ ଜନ୍ମଗ୍ରହଣ କରିବ। ପ୍ରତି ଜନ୍ମରେ ତାକୁ ପୂର୍ବ ଜନ୍ମର କର୍ମଫଳ ଭୋଗ କରିବାକୁ ପଡ଼ିବ। ଜୀବନର ଅନ୍ତିମ ପରିଣତି ହେଲା ନିର୍ବାଣ ପ୍ରାପ୍ତି। ଏହା ଫଳରେ ଆତ୍ମା ଜନ୍ମ ଓ ପୂର୍ବଜନ୍ମରୁ ରକ୍ଷା ପାଏ। ଏହା କେବଳ ସତ୍ ପଥରେ ଓ ପୁଣ୍ୟ କର୍ମରେ ଜୀବନ କଟେଇଲେ ସମ୍ଭବ ହୋଇଥାଏ। ବୁଦ୍ଧଦେବ ଅହିଂସାର ପ୍ରଧାନ ପ୍ରବର୍ତ୍ତକ ଥିଲେ। ସେ ଘୋଷଣା କରିଥିଲେ, ପ୍ରତ୍ୟେକ ଜୀବନ ଅତି ପବିତ୍ର। କାହାରିକୁ ହତ୍ୟା ନ କରିବା ପାଇଁ ସେ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ମନ, ବାକ୍ୟ ବା କାର୍ଯ୍ୟରେ କୌଣସି ପ୍ରକାରେ ହେଲେ ହିଂସା ଓ କ୍ରୋଧ ନ କରିବା ହିଁ ତାଙ୍କର ପ୍ରଧାନ ନୀତି ଥିଲା। ମନୁଷ୍ୟ ପାଇଁ ବୁଦ୍ଧଦେବଙ୍କର ପ୍ରଥମ ଉପଦେଶ ଜୀବନକୁ ଶୃଙ୍ଖଳାବଦ୍ଧ କରିବା। ନିଜକୁ ଶୃଙ୍ଖଳିତ ନ କଲେ ଧର୍ମ ଜୀବନ କଟେଇବା ଆଦୌ ସମ୍ଭବ ନୁହେଁ।
ତାଙ୍କର ଉପଦେଶ ହେଲା, ନିର୍ଦ୍ଦିଷ୍ଟ ସମୟରେ ଯାହାର ନିଦ୍ରା ଭଙ୍ଗ ନ ହୁଏ, ବଳବାନ ଯୁବକ ହୋଇ ମଧ୍ୟ ଶିଥିଳ, ଯାହାର ଚିନ୍ତା ଓ ଭାବନା ଦୁର୍ବଳ, ସେ ଆଳସ୍ୟ ପରାୟଣ ବ୍ୟକ୍ତି କେବେ ହେଲେ ଜ୍ଞାନର ଅଧିକାରୀ ହୋଇ ନପାରେ। ବୁଦ୍ଧଦେବଙ୍କ ମତରେ ଦୟା ହିଁ ସର୍ବଶ୍ରେଷ୍ଠ ଧର୍ମ। ପିଲା ଥିଲାବେଳେ ଗୋଟିଏ ଆହତ ପକ୍ଷୀର ବ୍ୟାକୁଳତା ତାଙ୍କ ମନକୁ ବିଚଳିତ କରି ପକାଇଥିଲା। ସେ କହୁଥିଲେ, ମା ଯେପରି ତାର ଏକମାତ୍ର ପୁତ୍ର ସନ୍ତାନର ଯତ୍ନ ନିଏ, ମନୁଷ୍ୟ ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ପ୍ରତି ସେହିପରି ଶ୍ରଦ୍ଧା ଓ ଯତ୍ନ ପ୍ରଦର୍ଶନ କରିବା ଉଚିତ। ସ୍ନେହ ସବୁଠାରେ ଜୟଲାଭ କରେ। ହିଂସାକୁ ଅହିଂସା ବଳରେ ପରାଜିତ କରାଯାଇପାରେ। ଘୃଣାକୁ ପ୍ରେମରେ ବଶୀଭୂତ କରାଯାଏ। ଏ ଦୁନିଆରେ ଘୃଣାକୁ କେବେ ହେଲେ ଘୃଣାରେ ଦୂର କରାଯାଇ ପାରିବ ନାହିଁ। ତାହା ଦୂର ହେବ କେବଳ ସୁଖ ପାଇବାରେ।